ଚାବି ଭାଙ୍ଗି ଭିତରେ ପଶିବାକୁ ପୋଲିସର ଯୋଜନା। ଦେଖିବାକୁ ପଡ଼ିବ ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20ରେ ଅଛି କ'ଣ। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20ରେ ସତରେ କ'ଣ ଚାଲିଥିଲା? ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଥିବା ବେଳେ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯୁକ୍ତ 3ର ଲେଡିଜ୍ ହଷ୍ଟେଲର ଏହି ରୁମ୍ ନମ୍ବର 20ରେ ଏକ ଭିନ୍ନ ତାଲା ପଡ଼ିଛି। ହଷ୍ଟେଲର ଅନ୍ୟ ସବୁ ରୁମ୍ରେ ଗୋଟିଏ ପ୍ରକାରର ତାଲା ପଡ଼ିଥିବା ବେଳେ 20 ନମ୍ବର ରୁମ୍ରେ ଏକ ଅଲଗା ପ୍ରକାରର ତାଲା ପଡ଼ିଛି। ଘଟଣା ଘଟିବା ପରେ ବଲାଙ୍ଗୀର ପୋଲିସ ଲେଡିଜ୍ ହଷ୍ଟେଲକୁ ଯାଇ ତଦନ୍ତ କରିଛି। ତେବେ ତଦନ୍ତ ବେଳେ ରୁମ୍ ନମ୍ବର 20ରେ ଭିନ୍ନ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା।
ମହିଳା ହଷ୍ଟେଲର ରୁମ୍ ନମ୍ବର 20 ଏବେ ଚର୍ଚ୍ଚାରେ। କ'ଣ ପାଇଁ ରୁମ୍ ନମ୍ବର 20ର ବଦଳିଗଲା ତାଲା? ଏଠିକୁ ଆସିଥିଲା କି ଗୋବିନ୍ଦ? ବାର ବାର ଆସି ପ୍ରମାଣ ନଷ୍ଟ କରିଛି କି ଜହ୍ଲାଦ ଗୋବିନ୍ଦ?
ଏ 20 ନମ୍ବର ରୁମ୍ର ଚାବି କେଉଁଠି ଅଛି, ଏ ନେଇ ପଚାରିବାରୁ ହଷ୍ଟେଲର ୱାର୍ଡେନ୍ ମଧ୍ୟ ବିଚଳିତ ହୋଇପଡ଼ିଥିଲେ ବୋଲି ସୂଚନା ମିଳିଛି। କୁହାଯାଉଛି, ଘଟଣା ଘଟିବା ପରେ ଅଭିଯୁକ୍ତ ଗୋବିନ୍ଦ ସାହୁ 8 ତାରିଖରୁ 13 ତାରିଖ ମଧ୍ୟରେ ଏହି ରୁମ୍ ନମ୍ବର 20କୁ ବାରମ୍ବାର ଆସିଛି। ଆଉ ଏହାରି ଭିତରେ ସେ ପ୍ରମାଣ ନଷ୍ଟ କରିଥିବା ଆଶଙ୍କା କରାଯାଉଛି। ପୋଲିସ ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀଙ୍କୁ ବାରମ୍ବାର ଡାକି ଜେରା କରିଛି। ହେଲେ କାହିଁକି ପୋଲିସ ରୁମ୍ ନମ୍ବର 20କୁ ଖାନତଲାସୀ କରୁନି, ସେ ନେଇ ଉଠିଛି ପ୍ରଶ୍ନ।
କ'ଣ ପାଇଁ ରୁମ୍ ନମ୍ବର 20ର ତଦନ୍ତ ହେଉନି? ହେଲେ ରୁମ୍ ନମ୍ବର 20ରେ ଥିବା ଦୁଇ ଜଣ ଅନ୍ତେବାସୀଙ୍କୁ ବାର ବାର ଜେରା କରିଛି ବଲାଙ୍ଗୀର ପୋଲିସ।